ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଖାଲି ପେଟରେ କ'ଣ ଖାଇଲେ ରକ୍ତଚାପ ରୋଗ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଚା, ଅପସନ୍ ସି ଗୁଡ଼, ଅପସନ୍ ଡି ମକା। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚା। ଖାଲି ପେଟରେ ଚା ଖାଇଲେ ରକ୍ତଚାପ ରୋଗ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁକୁଡ଼ା କଲିଜା ଖାଇଲେ କେଉଁ ସବୁ ରୋଗ ଭଲ ହୁଏ? ଅପସନ୍ ଏ ଓଜନ ବୃଦ୍ଧି, ଅପସନ୍ ବି ମୋତିଆବିନ୍ଦୁ, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି ଏହି ସମସ୍ତ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ। ଏହି କୁକୁଡ଼ା କଲିଜା ଖାଇଲେ ଏହି ସମସ୍ତ ରୋଗ ଭଲ ହୁଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗ ହେଲେ ଫଳ ଖାଇବା ଆଦୌ ଉଚିତ ନୁହେଁ? ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି କର୍କଟ ରୋଗ, ଅପସନ୍ ଡି ଟିବି ରୋଗ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିଡନୀ ରୋଗ। କିଡନୀ ରୋଗ ହେଇଥିଲେ ଫଳ ଖାଇବା ଆଦୌ ଉଚିତ ନୁହେଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇଲେ ଆଣ୍ଠୁ ଓ ଗଣ୍ଠି ଦରଜ ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ କଳମ ଶାଗ, ଅପସନ୍ ବି ସୁନୁସୁନିଆ ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି ସଜନା ଶାଗ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଥି ଶାଗ। ମେଥି ଶାଗ ଖାଇଲେ ଆଣ୍ଠୁଗଣ୍ଠି ଦରଜ ଶୀଘ୍ର ଦୂର ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଖି ତଳେ କଳା ଦାଗ ଥିଲେ କ'ଣ ଲଗାଇବା ଦ୍ୱାରା କଳା ଦାଗ ଦୂର ହୁଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଆଳୁ ରସ, ଅପସନ୍ ସି କଞ୍ଚା ହଳଦୀ, ଅପସନ୍ ଡି ଟମାଟୋ ରସ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଳୁ ରସ। ଆଖି ତଳେ କଳା ଦାଗ ପଡ଼ିଯାଇଥିଲେ ଆଳୁ ରସ ଲଗାଇଲେ ଦୂର ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରୀରରେ କେଉଁ ଲକ୍ଷଣ ଦେଖାଗଲେ ଭିଟାମିନ୍ ଡି ଅଭାବ ବୋଲି ଜାଣିପାରିବା? ଅପସନ୍ ଏ ନିଦ ନ ଆସିବା, ଅପସନ୍ ବି ଚୁଟି ଝଡ଼ିବା, ଅପସନ୍ ସି ଆଖି ଜଳିବା, ଅପସନ୍ ଡି ଭୋକ ନ ଲାଗିବା। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୁଟି ଝଡ଼ିବା। ଶରୀରରେ ଭିଟାମିନ୍ ଡି ଅଭାବ ଥିଲେ ଜାଣିପାରିବା ଚୁଟି ଝଡ଼ିବାରୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡାଳିମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତହୀନତା, option B blood pressure, option C ମଧୁମେହ, ଅପସନ୍ ଡି କ୍ୟାନ୍ସର। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତହୀନତା। ଡାଳିମ୍ବ ଫଳ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ଚଣା ଓ ଗୁଡ଼ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚ ରକ୍ତଚାପ, ଅପସନ୍ ବି ରକ୍ତ, ଅପସନ୍ ସି ଓଜନ, ଅପସନ୍ ଡି ଶକ୍ତି। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତ। ଚଣା ଓ ଗୁଡ଼ ଖାଇବା ଦ୍ୱାରା ରକ୍ତ ବଢ଼ିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୋରିଷ ତେଲରେ କ'ଣ ମିଶାଇ ମାଲିସ କଲେ ଆଣ୍ଠୁ ଓ ଗଣ୍ଠି ଯନ୍ତ୍ରଣା ଖୁବ୍ ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ ରସୁଣ, ଅପସନ୍ ବି କଳା ଜିରା, ଅପସନ୍ ସି ସଜନା ଛାଲି, ଅପସନ୍ ଡି ଏହି ସମସ୍ତ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ। ସୋରିଷ ତେଲରେ ଏହି ସମସ୍ତ ମିଶାଇ ମାଲିସ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଶୀଘ୍ର ଦୂର ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା କ୍ଷୀର ସହିତ କ'ଣ ମିଶାଇ ଖାଇଲେ ହାଡ଼ଗୁଡ଼ିକ ମଜବୁତ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଗୁଜୁରାତି, ଅପସନ୍ ସି ବାଦାମ ବାଜରା, ଅପସନ୍ ଡି ମକା। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମକା। କଞ୍ଚା କ୍ଷୀର ସହିତ ମକା ମିଶାଇ ଖାଇଲେ ହାଡ଼ଗୁଡ଼ିକ ମଜବୁତ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଲାଷ୍ଟ ପ୍ରଶ୍ନ। କେଉଁ ପତର ଖାଇଲେ ହାର୍ଟ ଓ କିଡନୀ ମଲାଯାଏ ସୁସ୍ଥ ରହିଥାଏ? ଅପସନ୍ ଏ ଲେମ୍ବୁ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ଜାଣିବା ଆଗରୁ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଲପତ୍ର। ପ୍ରତ୍ୟେକ ଦିନ ଗୋଟିଏ ଲେଖା ବେଲପତ୍ର ଖାଇଲେ ହାର୍ଟ ଓ କିଡନୀ ମଲାଯାଏ ସୁସ୍ଥ ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।